ଓଡ଼ିଶାର ସିନେମା ଦୁନିଆରେ ଅଭିନେତା ସବ୍ୟସାଚୀଙ୍କ ନୂଆ ରେକର୍ଡ। ତେବେ ପୁଷ୍କରା ଫିଲ୍ମଟି ଓଡ଼ିଶା ସମେତ ସାରା ଦେଶରେ ରିଲିଜ୍ ପରେ ଏବେ ଦର୍ଶକଙ୍କର ମହାରାଜା ହଲରେ ଖଚାଖଚ ଭିଡ଼। ଚଳଚ୍ଚିତ୍ର ପୁଷ୍କରା ଓ ନାୟକ ସବ୍ୟଙ୍କୁ ଦେଖିବାକୁ ଦର୍ଶକଙ୍କ ଲମ୍ବା ଧାଡ଼ି ଲାଗିଛି। ହଲରେ ପହଞ୍ଚିବା ପରେ ପରେ ଦର୍ଶକମାନେ ସବ୍ୟସାଚୀଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କିଏ ତାଙ୍କ ସହ ସେଲଫି ନେଇଛନ୍ତି ତ କିଏ ତାଙ୍କ ସହ ହାତ ମିଳାଇ ପୁଷ୍କରା ସିନେମାର ସଫଳତା ପାଇଁ ସେମାନେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ସବ୍ୟସାଚୀ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ, ପୂର୍ବରୁ ଜନ୍ମଦିନ ଅନେକ ଆସିଥିଲା ଏବଂ ଆଗରୁ ଆସୁଥିବ। ପୁଷ୍କରା ତ ତାଙ୍କୁ ନୂଆ ଜନ୍ମ ଦେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ପୁଷ୍କରା ଯେମିତି ଭଲ ପାଇବା ପାଉଛି, ତାହା ବୋଧେ ତାଙ୍କ ଜନ୍ମଦିନର ସବୁଠା ବଡ଼ ଉପହାର ବୋଲି ସେ ଲେଖିଛନ୍ତି। ଓଡ଼ିଆ ସିନେମାର ଭବିଷ୍ୟତ ଆଉ ଅନ୍ଧାରକୁ ଦେବେନି ବୋଲି କହିଛନ୍ତି ସବ୍ୟସାଚୀ। ସେ ଜନ୍ମଦିନରେ ସଂକଳ୍ପ କରିଥିବା ପୋଷ୍ଟ ମଧ୍ୟ କରିଛନ୍ତି। ସୂଚନା ମିଳିଛି ଯେ ବେଙ୍ଗାଲୁରୁ, ଚେନ୍ନାଇ ପୁଷ୍କରା ରିଲିଜ୍ ହେବା ପରେ ପ୍ରବାସୀମାନେ ଦେଖିବାର ସୁଯୋଗ ପାଇଛନ୍ତି। ବହୁତ ଶୀଘ୍ର ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଓ ସୁରଟର ଅନ୍ୟ ସହରମାନଙ୍କରେ ପୁଷ୍କରା ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି। ପୁଷ୍କରାର ବଡ଼ ସଫଳତାରେ ବଡ଼ ଉପହାର ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ସାରା ଦେଶରେ ପୁଷ୍କରା ଫିଲ୍ମ ରିଲିଜ୍ ହେବ। ଭୁବନେଶ୍ୱରରେ ଅନେକ କହୁଛନ୍ତି ଯେ ସବ୍ୟସାଚୀଙ୍କ ସ୍ତ୍ରୀ ଅର୍ଚ୍ଚିତାଙ୍କୁ ଏମିତି ଦାଢ଼ିଆ ପୁଷ୍କରା ସ୍ୱାମୀଙ୍କୁ ତମେ ଏତେ ବର୍ଷ ହେଲା କେମିତି ସହୁଛ? ସେ ଉତ୍ତରରେ କହିଛନ୍ତି, ସିନେମା ପାଇଁ ଗୋଟେ କଳାକାର ହିସାବରେ ତାଙ୍କର ଯେଉଁ ସମର୍ପଣ ଭାବ, ତା ସାମ୍ନାରେ ସେ କିଛି ବି ନୁହନ୍ତି। ସେ ଗର୍ବିତ ଯେ 2 ବର୍ଷ ଧରି ଆସୁଥିବା ସବୁ ସିନେମା ଅଫରକୁ ପ୍ରତ୍ୟାଖ୍ୟାନ କରି କେବଳ ଗୋଟିଏ ସିନେମା ପଛରେ ଲାଗି ଏଭଳି ସୁପରହିଟ୍ କରାଇଛନ୍ତି। ଏହା ତାଙ୍କ ଚେଷ୍ଟା ଓ ନିଷ୍ଠା ଏବଂ ଆପଣମାନଙ୍କର ତାଙ୍କ ପ୍ରତି ଭଲ ପାଇବା ନିଦର୍ଶନ ବୋଲି ଦର୍ଶକମାନଙ୍କୁ କହିଛନ୍ତି ଅର୍ଚ୍ଚିତା। ଏ ପୋଷ୍ଟ ଜଣେ ଅଭିନେତ୍ରୀ ତାଙ୍କ ଧର୍ମପତ୍ନୀ ହିସାବରେ ନୁହେଁ, ସେ ଚଳଚ୍ଚିତ୍ରକୁ ଭଲ ପାଉଥିବା ଝିଅର ଏବଂ ଏ ପୋଷ୍ଟ ଅର୍ଚ୍ଚିତା ସାହୁଙ୍କର ବୋଲି। ସବ୍ୟସାଚୀଙ୍କ ନୂଆ ଚଳଚ୍ଚିତ୍ର ପୁଷ୍କରାର ପ୍ରମୋସନ ପାଇଁ ଅର୍ଚ୍ଚିତା ଯେଉଁଭଳି ପ୍ରୟାସ କରିଛନ୍ତି, ତାଙ୍କୁ ନେଇ ସବୁ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ପୁଷ୍କରା ଚଳଚ୍ଚିତ୍ର ସୁଟିଂ ଆରମ୍ଭ ଦିନରୁ ଅର୍ଚ୍ଚିତା ଚଳଚ୍ଚିତ୍ରକୁ ପ୍ରମୋସନ କରି ଆସୁଛନ୍ତି। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପେଜରେ ଅର୍ଚ୍ଚିତା ଶତାଧିକ ସୃଜନଶୀଳ ପୋଷ୍ଟ ମଧ୍ୟ କରିଛନ୍ତି। ଫ୍ୟାନଙ୍କୁ ହାତ ଯୋଡ଼ି ଲେଖିଛନ୍ତି ଯେ ପୁଷ୍କରା ଫିଲ୍ମଟି ସମସ୍ତେ ଦେଖିବା ଉଚିତ।